କାଳବୈଶାଖୀ ବର୍ଷାରେ କ୍ଷୟକ୍ଷତି। ବ୍ରହ୍ମପୁରରେ ଘଣ୍ଟାକର ପବନ ଏବଂ ଘଡ଼ଘଡ଼ି ସହିତ ବର୍ଷା ତାଣ୍ଡବ ରଚେଇଛି। ବିଭିନ୍ନ ଛକରେ ନାଳ ନର୍ଦ୍ଦମା ପାଣି ରାସ୍ତାରେ ଲହଡ଼ି ମାରିବା ସହିତ ଘରେ ଏବଂ ଦୋକାନରେ ପାଣି ପଶିଯିବା ନଜରକୁ ଆସିଛି। ବଡ଼ ମେଡିକାଲର ବିଭିନ୍ନ ବିଭାଗରେ ପାଣି ପଶି ରୋଗୀ ସେବା ବାଧାପ୍ରାପ୍ତ ହୋଇଥିଲା। ସହର ସାରା ଆଣ୍ଠୁଏ ଲେଖାଏଁ ପାଣି ରାସ୍ତାରେ ଚାଲିବା ଦ୍ୱାରା ଗମନାଗମନ ବାଧାପ୍ରାପ୍ତ ହୋଇଥିଲା। ବିଭିନ୍ନ ସ୍ଥାନରେ ଗଛ ଡାଳ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ଅଗ୍ନିଶମ ବାହିନୀର 13ଟି ଟିମ୍ର 83 କର୍ମଚାରୀ ସହରର ବିଭିନ୍ନ ସ୍ଥାନରେ ନିୟୋଜିତ ରହି 40ଟି ସ୍ଥାନରେ ପଡ଼ିଥିବା ଗଛ କାଟି ସଫା କରିଛନ୍ତି। ସେହିଭଳି ବିଭିନ୍ନ ସ୍ଥାନରେ ଚାଲୁଥିବା ପାଣିକୁ ପମ୍ପ ସାହାଯ୍ୟରେ ନିଷ୍କାସନ କରାଯାଇଛି। ସହରର ପ୍ରେମନଗର ରାସ୍ତାରେ ଚାଲିଥିବା ପାଣିରେ ଜଣେ ବୃଦ୍ଧା ଭାସି ଯାଉଥିବା ବେଳେ ତାଙ୍କୁ ଉଦ୍ଧାର କରିଛନ୍ତି ଅଗ୍ନିଶମ କର୍ମଚାରୀ। ନାଳରେ ଭାସି ଯାଉଥିବା ଗୋଟିଏ ଗାଈକୁ ମଧ୍ୟ ଉଦ୍ଧାର କରାଯାଇଛି। କିଛି ସ୍ଥାନରେ ବର୍ଷା ଜଳ ନିଷ୍କାସନ ଜାରି ରହିଥିବାର ସୂଚନା ମିଳିଛି। କାଳବୈଶାଖୀ ବର୍ଷା ଏବଂ ପବନର ପ୍ରଭାବରେ ସହରର ବିଭିନ୍ନ ସ୍ଥାନରେ ବିଦ୍ୟୁତ ସରବରାହ ବାଧାପ୍ରାପ୍ତ ହୋଇଥିଲା। ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ଆଲୋକ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଆଲୋକ, ବର୍ତ୍ତମାନର ସ୍ଥିତି କ'ଣ? କାଳବୈଶାଖୀ ଅନେକ ମାତ୍ରାରେ ପ୍ରଭାବିତ କରିଛି ବ୍ରହ୍ମପୁରକୁ, ବିଶେଷ ଭାବରେ ବିଭିନ୍ନ ଜାଗାରେ ପାଣି ମଧ୍ୟ ଜମିଥିଲା। କ'ଣ ଚିତ୍ର?
ନିଶ୍ଚିତ ଅବିନାଶ, ଯଦି ଆମେ କହିବା ଯେଉଁ କାଳବୈଶାଖୀର ପ୍ରଭାବ ନିହାତି ଭାବେ ବ୍ରହ୍ମପୁର ସହରବାସୀଙ୍କୁ ଗୋଟେ ହନ୍ତସନ୍ତ କରିଦେଇଛି। ଯେଉଁ 2ରୁ 3 ଘଣ୍ଟା ଯେଉଁ ବର୍ଷା ହୋଇଥିଲା, ବର୍ଷା ହେବା ଫଳରେ ସହରର ବିଭିନ୍ନ ସ୍ଥାନରେ ପାଣି ମଧ୍ୟ ଜମିଥିଲା। ଏପରିକି କିଛି ଅଞ୍ଚଳରେ 3ରୁ 4 ଫୁଟର ମଧ୍ୟ ପାଣି ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମଧ୍ୟ ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର, ବ୍ରହ୍ମପୁର ସହର ଯେଉଁ ଟାଟା ବେଞ୍ଚ ଛକ ରହିଛି, ଏକ ଆପାର୍ଟମେଣ୍ଟ ରହିଛି, ଯେଉଁ ଆପାର୍ଟମେଣ୍ଟରେ କିଛି ବ୍ୟାଙ୍କ ରହିଛି, ତା ସହିତ ଜିମ୍ ରହିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ସୁଦ୍ଧା ଏଠାରୁ ମଧ୍ୟ ଜଳ ନିଷ୍କାସନ ହୋଇପାରିନାହିଁ, ଯାହାଫଳରେ କି ଲଗାତାର ଭାବେ ଏଠାରୁ ଯେଉଁ ପମ୍ପ ଲଗେଇ ପାଣି ବାହାର କରାହେଉଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ଚିତ୍ର। ଏଇଭଳି ଭାବେ ଯଦି ଆମେ କହିବା, ଗୋଟିଏ ପଟେ ତ ସହର ସାରା ଜଳମଗ୍ନ ହୋଇଥିଲା, ଅନ୍ୟପଟେ କହିବା ଅନେକ ସ୍ଥାନରେ ଗଛ ମଧ୍ୟ ଭାଙ୍ଗିଥିଲା, ତା ସହିତ ଅନେକ ବାଇକ୍ ମଧ୍ୟ ଭାଙ୍ଗିଥିବା ଦୃଶ୍ୟ ମଧ୍ୟ ଦେଖାଯାଇଛି। ତା ସହିତ ବ୍ରହ୍ମପୁର MKCG medical କଥା ଯଦି କହିବା, ଆପଣ MKCG medical ଭିତରେ ମଧ୍ୟ ଜଳମଗ୍ନ ହୋଇ ରହିଥିଲା। ଆଜ୍ଞା, କାଲି କିଭଳି ଭାବେ ଦେଖୁଛନ୍ତି? କାଲି ଯେଉଁ ବର୍ଷା ହେଉଥିଲା କିଭଳି ଦେଖୁଛନ୍ତି? କେତେ ଏମିତି ବର୍ଷା ଆଗରୁ କେବେ ଦେଖିଥିଲେ?
କାଲି ଆଜ୍ଞା 11ଟା 11:30 ବେଳୁ ଘଡ଼ଘଡ଼ି ସହିତ ଖାଲି ବିଜୁଳି ମାରିଲା, ତାପରେ ବର୍ଷା ଆରମ୍ଭ ହେଇଗଲା। ବର୍ଷା ଆରମ୍ଭ, ଏତେ ବର୍ଷା ହେଲା ଯେ ଆମେ ବାହାରକୁ ମଧ୍ୟ ଯାଇପାରିଲୁନୁ। ମୁଁ ଗୋଟେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କାମ କରୁଛି, ଏଇଠିକି କାମ ପାଇଁ ଆସିଥିଲି। ଏ ଭିତରେ ଆପାର୍ଟମେଣ୍ଟ ଭିତରେ ବହୁତ ବର୍ଷା ଯୋଗୁଁ ଆମେ କିଛି କାମ କରିପାରିଲୁନୁ। ଦିନ 3ଟା ଅଧେ ପର୍ଯ୍ୟନ୍ତ ବିଲକୁଲ ବାହାରକୁ ହେଇପାରିଲାନି କି କାମ ହେଲେ ମଧ୍ୟ କରିପାରିଲୁନୁ।
କହିବେ ତା ସହିତ ରାସ୍ତା ମଧ୍ୟ ଜାମ୍ ହେଇଥିଲା।
ରାସ୍ତା ବହୁତ ଜାମ୍ ହେଲା, ରାସ୍ତାରେ ମଧ୍ୟ ଅଣ୍ଟେ ଅଣ୍ଟେ ପାଣି ମଧ୍ୟ ଆଣ୍ଠିଏ ଆଣ୍ଠିଏ ପାଣି ହେଇଗଲା। ଲୋକ ହେଲେ ମଧ୍ୟ ବହୁତ ଅସୁବିଧାର ସମ୍ମୁଖୀନ ହେଲେ। ଡ୍ରେନ୍ରେ ପାଣି ମଧ୍ୟ ପ୍ରବେଶ ହେଇପାରିଲାନି। ବହୁତ ଲୋକ ବହୁତ ଅସୁବିଧା ହେଲା କାଲି। ଆଉ
ଆଜ୍ଞା, ଏଠି କେତେ ସମୟ ହେଲା ଯେଉଁ ପମ୍ପ ଚଲେଇଛନ୍ତି? କେତେ ସମୟ ହେଲା ପମ୍ପ ଚଲେଇଛନ୍ତି? କେତେ ପାଣି ଥିଲା ଏଠି?
ଆମେ ରାତ୍ର 11ଟା ବେଳୁ ଷ୍ଟାର୍ଟ ହେଇଛି ଆଉ ଚାଲିଛି ତ ଚାଲିଛି ଆଉ।
ରାତି ତମାମ ଚାଲିଛି?
ହଁ।
କେତେ ପାଣି ଥିଲା? କେତେ
ପାଣି ସେତେବେଳେ ସେତେ କେତେ ଫୁଟ ହେବ, 3.5 ଫୁଟ ଖଣ୍ଡେ ହେବ ପାଣି ଥିଲା, ଚାଲିଛି ଆଉ।
କଣ୍ଟିନ୍ୟୁ ରାତି ରାତି ତମାମ ଅନିଦ୍ରା ରହିଛନ୍ତି?
ଆଜ୍ଞା।
ନିଶ୍ଚିତ ଅବିନାଶ, ଶୁଣୁଥିଲେ ଯେଉଁଭଳି ଭାବେ ଦେଖୁଛନ୍ତି, ଏଇ ଯେଉଁ ଆପାର୍ଟମେଣ୍ଟର ଏବେ ବି ପାଣି ନିଷ୍କାସନ ହୋଇପାରିନାହିଁ, ଯାହାଫଳରେ କି ଲଗାତାର ଭାବେ ଗତକାଲି ରାତି 11ଟା ଠାରୁ ଏଇ ଯେଉଁ ପମ୍ପକୁ ଚଲାଯାଇଛି, ଯାହାକି ଜଳ ନିଷ୍କାସନ ପାଇଁ। ଏହାରି ଭିତରେ ଯଦି ଆମେ କହିବା, ଦେଖନ୍ତୁ ଯେଉଁ କାଳବୈଶାଖୀରେ ଜଣଙ୍କ ମୃତ୍ୟୁ ମଧ୍ୟ ହୋଇଛି। ଏହାରି ଭିତରେ ବମକେଇ ଯେଉଁ ରହିଛି, ଦିଗପହଣ୍ଡି ଅଞ୍ଚଳର ଯେଉଁ ବମକେଇ ରହିଛି, ବମକେଇର ଦଶମ ଶ୍ରେଣୀର ଛାତ୍ର ଜଣେ କୁ ସେଇ ଯେଉଁ ଘଡ଼ଘଡ଼ି ସମୟରେ ତାଙ୍କରି ମଧ୍ୟ ମୃତ୍ୟୁ ମଧ୍ୟ ହୋଇଥିବା ଦେଖିବାକୁ ମିଳିଛି। ଆଉ ଯଦି ବ୍ରହ୍ମପୁର ସହର କଥା କହିବା, ଅନେକ ଗଛ ପଡ଼ିଥିଲା। ଯେଉଁ ଫାୟାର ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଥିଲେ, ବିଭିନ୍ନ ଟିମ୍, କେବଳ ବ୍ରହ୍ମପୁରର ଟିମ୍ ନୁହେଁ, ବ୍ରହ୍ମପୁର ସହରର ଆଖପାଖର ସମସ୍ତ ଅଗ୍ନିଶମ ବିଭାଗର ଯେଉଁ ଟିମ୍ ରହିଥିଲେ, ସେଇ ଟିମ୍ ସବୁ ଆସି ଯେଉଁ ଗଛ ମୁଖ୍ୟ ରାସ୍ତାରେ ଯେଉଁ ଗଛ ପଡ଼ିଥିଲା, ଗଛ ମଧ୍ୟ କାଟିବାକୁ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯଦି ଆମେ କହିବା, ଗୋଟିଏ ପଟେ ଯେଉଁ ଜଳମଗ୍ନ ହେବା ଫଳରେ ଲୋକମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ହୋଇଥିବା ମଧ୍ୟ ସମ୍ମୁଖୀନ ହୋଇଥିଲେ।
ଆଲୋକ, ଇଏ ପରିସ୍ଥିତି ତ ହେଇଥିଲା, କିନ୍ତୁ ଯଦି ପୁଣି ଏଇଭଳି ପ୍ରକାରର ପରିସ୍ଥିତି ଉତ୍ପନ୍ନ ହୁଏ, ତା ପାଇଁ ବ୍ରହ୍ମପୁର ମହାନଗର ନିଗମର ପ୍ରସ୍ତୁତି କ'ଣ ବା ସ୍ଥାନୀୟ ପ୍ରଶାସନର ପ୍ରସ୍ତୁତି କ'ଣ?
ନିଶ୍ଚିତ ଦେଖନ୍ତୁ, ଗୋଟିଏ ତ ପଟେ ରହିଛି ବ୍ରହ୍ମପୁର ସହରର ତ ଡ୍ରେନ୍ ବ୍ୟବସ୍ଥା କଥା ଯଦି କହିବା ତାହା ତ ଠିକ୍ ନାହିଁ। ଅନ୍ୟପଟେ ଯଦି କହିବା, ଯେତେବେଳେ ଏହି ଘଟଣା ଘଟିଥିଲା, ଯଦି ଆମେ କହିବା ପୋଲିସ ପ୍ରଶାସନ କଥା କହିବା, ଅଗ୍ନିଶମ ବିଭାଗ କଥା କହିବା, ଯେଉଁଭଳି ଭାବେ ପୂର୍ବରୁ ମଧ୍ୟ କହୁଥିଲି, ଅଗ୍ନିଶମ ବିଭାଗ ଯେଉଁ ରହିଛନ୍ତି, ଅଗ୍ନିଶମ ବିଭାଗର ସମସ୍ତ ଟିମ୍ କେବଳ ବ୍ରହ୍ମପୁର ସହର ନୁହେଁ, ଆଖପାଖର ଦିଗପହଣ୍ଡି, ସାନଖେମୁଣ୍ଡି, ସେପଟେ ଯଦି କହିବା ଗୋଳନ୍ଥରା, ବିଭିନ୍ନ ସ୍ଥାନରୁ ଯେଉଁ ଅଗ୍ନିଶମ ବିଭାଗର ଯେଉଁ ରହିଛନ୍ତି ଟିମ୍, ସେମାନେ ମଧ୍ୟ ଆସି ପ୍ରସ୍ତୁତ ହୋଇ ରହିଥିଲେ। ସେମାନେ ମଧ୍ୟ ସଙ୍ଗେ ସଙ୍ଗେ ଯେଉଁ ସ୍ଥାନରେ ଗଛ ପଡ଼ିଥିଲା, ଗଛକୁ ମଧ୍ୟ କଟାଯାଇଥିଲା। ତା ସହିତ ଯେଉଁ ଅଞ୍ଚଳରେ ଯେଉଁ ତଳିଆ ଅଞ୍ଚଳ ରହିଛି, ଯେଉଁ ତଳିଆ ଅଞ୍ଚଳରେ ଯେଉଁ ପାଣି ପ୍ରବେଶ କରିଥିଲା, ସେ ପାଣିକୁ କିଭଳି ଭାବେ ନିଷ୍କାସନ କରିବା, ସେଠାରେ କାହାର ଧନ ଜୀବନ କିଭଳି ଭାବେ ନଷ୍ଟ ନ ହେବ, ତାହାକୁ ମଧ୍ୟ ନେଇ ଆଖି ଆଗରେ ରଖି ସେମାନେ ମଧ୍ୟ ପ୍ରସ୍ତୁତ ମଧ୍ୟ ରହିଥିଲେ। ତାରି ଭିତରେ ଅନେକ ଟିମ୍ ତ ଆସିଥିଲେ, କିନ୍ତୁ ଏଇ ଯେଉଁ କାଳବୈଶାଖୀ ଏଇଭଳି ଭାବେ ଏ ଯେଉଁ ବର୍ଷା ରହିଥିଲା, ଯେଉଁ 3 ଘଣ୍ଟା ବର୍ଷା, ବ୍ରହ୍ମପୁର ସହରରେ ସହରବାସୀ ହେଉ କିମ୍ବା କେହି ବି ଏଇଭଳି ବର୍ଷା
ଠିକ ଅଛି ଆଲୋକ, କାଳବୈଶାଖୀ ବିତ୍ପାତ ରଚିଛି, ଡ୍ରେନେଜ ବ୍ୟବସ୍ଥା ଭଲ ନଥିଲା, କିନ୍ତୁ ଆକୁ ସମାଧାନ କରିବା ପାଇଁ ଚେଷ୍ଟା କରାଯାଉଛି ତତ୍କାଳ। ଆଉ ପୁରା ଆଗାମୀ ସମ୍ଭାବ୍ୟ ପରିସ୍ଥିତି ପାଇଁ ବି ବ୍ରହ୍ମପୁର ମହାନଗର ନିଗମ ତାର ପ୍ରସ୍ତୁତି ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ଆଲୋକ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ଆଲୋକ ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଚର୍ଚ୍ଚା କରୁଥିଲେ।